ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଶ୍ରମିକ ଯୋଜନା ସ୍କଲାରସିପ୍ 2022-23 ଅପଡ଼େଟ୍ ରହିଛି କି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଯାହାକି ଗୋଟିଏ ଖୁସି ଖବର ଅଛି। ତ ଯେଉଁମାନେ କି ଷଷ୍ଠରୁ ପଢ଼ୁଛନ୍ତି ଦଶମ ପର୍ଯ୍ୟନ୍ତ, ତ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଦେନ୍ +2 ପିଲା +2 ଫାର୍ଷ୍ଟ ଇୟର୍ ହେଉ କିମ୍ବା ସେକେଣ୍ଡ ଇୟର୍, ଦେନ୍ +3, +3ର ଅଲ୍ ଏବଂ ପିଜିର ଅଲ୍ ଏବଂ ଡିପ୍ଲୋମା, ତା ସହିତ ଫ୍ରେଣ୍ଡସ୍ MBA, MCA, ଯାହା ବି ଯେଉଁମାନେ କୋର୍ସ କରୁଛନ୍ତି, ଅଦର କୋର୍ସ ମଧ୍ୟ, ସେମାନେ ଯାହାକି ଏଥିରେ ମଧ୍ୟ ଆବେଦନ କରିପାରିବେ। ତ କେବେ ଠାରୁ ଆବେଦନ ହେବ ନା 26 ଡିସେମ୍ବରରୁ ହିଁ, ସରି, 26 ଜାନୁଆରୀରୁ ହିଁ ଆରମ୍ଭ ହେବ। ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ 40,000ରୁ ଅଧିକ ଟଙ୍କା ହିଁ ମିଳିବ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଫୁଲ୍ ଇନଫର୍ମେସନ୍ ହିଁ ସେୟାର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଯାକେ ଆଉ ଗୋଟିଏ ଯାକି ପେପର କଟିଂ ମଧ୍ୟ ଦେଖିଥିବେ, ଇଏ ହେଉଛି ନୂଆ। ତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଓଡ଼ିଶା, ଭୁବନେଶ୍ୱର। ଓକେ, ତ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ମିଳୁଥିବା ସେବାଗୁଡ଼ିକ ଏବେ ଅନଲାଇନରେ ପାଇପାରିବେ। ତ ଆଗରୁ ଯାହାକି ଆପଣଙ୍କର ଲେବର ଆଣ୍ଡ ESI ଡିପାର୍ଟମେଣ୍ଟର ଯେଉଁ ୱେବସାଇଟ୍ ଥିଲା, ତ ସେଇ ୱେବସାଇଟ୍ରେ ହିଁ ସମସ୍ତେ ଆବେଦନ କରୁଥିଲେ। କିନ୍ତୁ ହିତାଧିକାରୀ ବର୍ତ୍ତମାନ ଯାହାକି ww.ନିର୍ମାଣଶ୍ରମିକ.odisha.gov.inରେ ଯାହାକି ଏଇ ପୋର୍ଟାଲରେ ସିଧାସଳଖ ଲଗ୍ଇନ୍ କରି ନିମ୍ନମତେ ଯାହାକି ଦରଖାସ୍ତ ମଧ୍ୟ କରିପାରିବେ। ତ ନିମ୍ନମତେ ଦରଖାସ୍ତ କ'ଣ କରିବେ ଦେଖନ୍ତୁ, ଏଠାରେ ଯାହାକି ଡିଟେଲ୍ସ ଇନଫର୍ମେସନ୍ ହିଁ ଦିଆଯାଇଛି କି କେଉଁ କେଉଁ ବିଷୟ ପାଇଁ ଆପଣମାନେ ଯାହାକି ଦରଖାସ୍ତ ଆବେଦନ କରିପାରିବେ। ତ ଦେଖନ୍ତୁ, ଅନଲାଇନ୍ ସେବା, ନିର୍ଦ୍ଧାରିତ ଦେୟ। ଓକେ, ତ ଅନଲାଇନ୍ ସେବା, ନିର୍ମାଣ ଶ୍ରମିକଙ୍କ ପାଇଁ ପଞ୍ଜୀକରଣ ଆବେଦନ, ଯାହାକି ଜଣେ ନିର୍ମାଣ ଶ୍ରମିକ ଯଦି ପଞ୍ଜୀକରଣ ପାଇଁ ଆବେଦନ କରିବେ, ତାକୁ 20 ଟଙ୍କା ହିଁ ଯାହାକି ଫିଜ୍ ଲାଗିବ। ଏବଂ ବାର୍ଷିକ ନବୀକରଣ, ଯଦି ବର୍ଷକୁ ଆପଣମାନେ ରେନ୍ୟୁ କରିବେ, ତାହେଲେ 50 ଟଙ୍କା ହିଁ ଲାଗିବ। ଏବଂ ସହାୟତା ରାଶି କ'ଣ କ'ଣ ମିଳିବ ଦେଖନ୍ତୁ। ଶିକ୍ଷା, ଯଦି ନିଜର ପିଲା ପାଠ ପଢ଼ିବ, ତାଙ୍କୁ ଯାହାକି ସେଥିରେ ମଧ୍ୟ ପଇସା ପାଇବେ। ଦେନ୍ ବିବାହ, ସରି, ଏଇ ଯେଉଁ ସ୍କଲାରସିପ୍, ଶିକ୍ଷା କଲେ ସ୍କଲାରସିପ୍, ଦେନ୍ ବିବାହ ଏବଂ ପ୍ରସୂତିକାଳୀନ, ଦେନ୍ ଅନ୍ତ୍ୟେଷ୍ଟିକ୍ରିୟା ଓ ମୃତ୍ୟୁକାଳୀନ ସହାୟତା ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରିକି ଏଥିରେ ଯାହାକି ଆବେଦନ କରିପାରିବେ। ଓକେ, ଏବଂ ନିର୍ମାଣ ଶ୍ରମିକ ସେବା ଆବେଦନ କରିବା ପାଇଁ ରାଜ୍ୟର ସମସ୍ତ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ନୁହେଁ ଫ୍ରେଣ୍ଡସ୍, ଦେଖନ୍ତୁ, CSC centre ହେଉଛି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବୋଲି ଗୋଟିଏ ମଧ୍ୟ ରହିଛି, ତ ଏହାର ସାହାଯ୍ୟ ମଧ୍ୟ ନିଆଯାଇପାରିବ। ତ ଏଥିରେ ଯାହାକି ମୋ ସେବା କେନ୍ଦ୍ର ଯେଉଁ ରହିଛି, ସେଇ ସେବା କେନ୍ଦ୍ରରେ ହିଁ ଆବେଦନ କରିବେ। ତ ଦେଖନ୍ତୁ, ସେବାର ନାମ କ'ଣ? ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ ଆବେଦନ। ଯଦି ବୋର୍ଡ଼ ପାଇଁ ଆବଶ୍ୟକ ଦେୟ ହେଉଛି 20 ଟଙ୍କା ଏବଂ ମୋ ସେବା କେନ୍ଦ୍ର ଯଦି ଆପଣମାନେ ଆବେଦନ କରିବେ, ତାହେଲେ ସେଠାରେ ମଧ୍ୟ 20 ଟଙ୍କା ହିଁ ଦେବାକୁ ପଡ଼ିବ। ଏବଂ ବାର୍ଷିକ ଦେୟ ଦେଖନ୍ତୁ, ଏଠାରେ 50 ଟଙ୍କା ରହିଛି। ଯଦି ଅନ୍ୟ କୌଣସି ବୋର୍ଡ଼ ପାଇଁ ଆବଶ୍ୟକ ଯେଉଁ ରହିଛି, ଆବଶ୍ୟକ ଦେୟ ରହିଛି ଯାହାକି 50 ଟଙ୍କା, କିନ୍ତୁ ମୋ ସେବା କେନ୍ଦ୍ରରେ 20 ଟଙ୍କା ହିଁ ଫିଜ୍ ଲାଗିବ। ଏବଂ ସହାୟତା ରାଶି ଆବେଦନ ପାଇଁ ଏଠା ଯାହାକି କୌଣସି ଯାହାକି ବୋର୍ଡ଼ ପାଇଁ ଆବଶ୍ୟକ ଦେୟ କିଛି ବି ନାହିଁ। ଦେନ୍ ମୋ ସେବା କେନ୍ଦ୍ରର ଦେୟ ହେଉଛି 20 ଟଙ୍କା। ଓକେ, ତ ଯାହାକି ଆପଣଙ୍କୁ 40 ଟଙ୍କା ହିଁ ଦେବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଏଇ ଯେଉଁ ରହିଛି 20 20, 40 ଟଙ୍କା ହିଁ ପେ କରିବାକୁ ପଡ଼ିବ। ଏଠାରେ 50 ଟଙ୍କା ଏବଂ ଏଠାରେ 20 ଟଙ୍କା। ଓକେ, ଏବଂ ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆହୁରି ମଧ୍ୟ ରହିଛି କି ଏହା ବ୍ୟତୀତ ସ୍କାନିଂ, କଳା ଧଳା ପ୍ରିଣ୍ଟିଂ ଓ ରଙ୍ଗୀନ ପ୍ରିଣ୍ଟିଂ ପାଇଁ ପ୍ରତି ପୃଷ୍ଠା ପ୍ରତି ଯଥାକ୍ରମେ 3 ଟଙ୍କା, 5 ଟଙ୍କା, 10 ଟଙ୍କା ଦେୟ ମୋ ସେବା କେନ୍ଦ୍ରକୁ ଦେବାକୁ ପଡ଼େ। ଓକେ, ତ ମୋ ସେବା କେନ୍ଦ୍ରରେ ସେତିକି ହିଁ ନେବେ। ଏବଂ ଏଥିରେ ସହାୟତା ଯୋଜନା କ'ଣ କ'ଣ ମିଳିବ ଦେଖନ୍ତୁ। ତ ଦେଖନ୍ତୁ, ଇଏ ଯାହାକି ସ୍କଲାରସିପ୍ ତୁମମାନଙ୍କର। ତ ସହାୟତା ଯୋଜନା, ଶିକ୍ଷା ସହାୟତା, ଷଷ୍ଠ ଶ୍ରେଣୀରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ରାଜ୍ୟ ଶିକ୍ଷାବୃତ୍ତି ପୋର୍ଟାଲ ଯାହାକି scholarship.odisha.gov.in ମାଧ୍ୟମରେ ହିଁ ଆବେଦନ କରାଯାଏ। ତ ଏଥିରେ 2000 ଠାରୁ 40,000 ପର୍ଯ୍ୟନ୍ତ ହିଁ ମିଳିବ। ତ ଜାଣି ରଖ କି ଯେଉଁମାନେ କି ଷଷ୍ଠରୁ ଆବେଦନ କରିବେ, ତ 2000ରୁ 40,000 ପର୍ଯ୍ୟନ୍ତ ହିଁ ମିଳିବ। ତ ଆଗକୁ ମଧ୍ୟ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି, ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ, ମୃତ୍ୟୁକାଳୀନ ସହାୟତା, ସ୍ୱାଭାବିକ ମୃତ୍ୟୁ 2 ଲକ୍ଷ ଟଙ୍କା ମିଳିବ। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ହିଁ ମିଳିବ। ଅନ୍ତ୍ୟେଷ୍ଟିକ୍ରିୟା ସହାୟତା କେତେ ଟଙ୍କା? 5000 ଟଙ୍କା ହିଁ ମିଳିଥାଏ। ବିବାହ ସହାୟତା ଯାହାକି 50,000 ଟଙ୍କା ମିଳିଥାଏ। ଦେନ୍ ପ୍ରସୂତିକାଳୀନ ସହାୟତା 10,000 ଟଙ୍କା ହିଁ ମିଳିଥାଏ। ତ ଇଏ ହେଉଛି ଲେବର କାର୍ଡ଼ ସ୍କଲାରସିପ୍। ଓକେ, ତ ଯାହାକି ସହାୟତା ରାଶି ତ DBT ମାଧ୍ୟମରେ ପାଇବା ପାଇଁ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ବ୍ୟାଙ୍କ ଖାତା ଆଧାର ସଂଯୋଗ ହେବା ଆବଶ୍ୟକ। ତ ଯିଏ ବି ଆବେଦନ, ଜଣେ ଷ୍ଟୁଡେଣ୍ଟ ଯଦି ପାଠ ପଢ଼ୁଛି, ସେ ଆବେଦନ କରୁଛି, ତ ତାଙ୍କ ବାପା ମାଆଙ୍କର ଯେଉଁ ଆକାଉଣ୍ଟ ଥିବ ବ୍ୟାଙ୍କରେ, ତ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ହିଁ ଲିଙ୍କ ଥିବା ଦରକାର। ଓକେ, ତ DBT ମାଧ୍ୟମରେ ହିଁ ପଇସା ଆସିବ। ଦେଖନ୍ତୁ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ।
ତା ସହିତ ଦେଖନ୍ତୁ, ତ ଦେଖନ୍ତୁ, ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଓଡ଼ିଶା, ଭୁବନେଶ୍ୱର, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ଶିକ୍ଷା ସହାୟତା। ଓକେ, ତ ଶିକ୍ଷା ସହାୟତା ଯେଉଁଟାକି ସ୍କଲାରସିପ୍, ତ ସ୍କଲାରସିପ୍ ସହାୟତା ଦେଖନ୍ତୁ, 2021-22 ଶିକ୍ଷାବର୍ଷ ପାଇଁ ଅନଲାଇନ୍ ଆବେଦନର ବର୍ଦ୍ଧିତ ସମୟ ସୀମା ଯାହାକି 25 ଜାନୁଆରୀ 2023 ପର୍ଯ୍ୟନ୍ତ ହିଁ ରହିଛି। ତ 2021-22ରେ ଯେଉଁମାନେ କି ପଢ଼ୁଥିଲେ, ତ ସେମାନେ ଯଦି ବର୍ତ୍ତମାନ ମଧ୍ୟ ଆବେଦନ କରିପାରିବେ, 25 ଜାନୁଆରୀ ଯାହାକି ତାର ଶେଷ ତାରିଖ ରହିଛି। ଏବଂ 2022-23ର ଯେଉଁ ଷ୍ଟୁଡେଣ୍ଟମାନେ ଶିକ୍ଷାବର୍ଷ ପାଇଁ ଅନଲାଇନ୍ ଆବେଦନ 26 ଜାନୁଆରୀ 2023 ଠାରୁ ହିଁ ଆରମ୍ଭ ହେବ। ତ ଜାଣି ରଖ କି ଯେଉଁମାନେ କି ନୂଆରେ କରିବେ, ଯେଉଁମାନେ କି 2022-23 ଶିକ୍ଷାବର୍ଷର ଷ୍ଟୁଡେଣ୍ଟମାନେ, ତ ସେମାନେ ତାଙ୍କର ଯାହାକି 26 ଜାନୁଆରୀ 2023 ପର୍ଯ୍ୟନ୍ତ ହିଁ କରିବେ। ତ ଏଥିରେ କେଉଁମାନେ କ'ଣ କରିବେ ନା, ଯେଉଁମାନେ କି 2022-23 ସେସନରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଯାହାକି 26 ଜାନୁଆରୀରୁ ଆବେଦନ କରିବେ। ଏବଂ ଯେଉଁମାନେ କି ବର୍ତ୍ତମାନ ଦେଖନ୍ତୁ, ଜଣେ ପିଲା ଯଦି +2 ସେକେଣ୍ଡ ଇୟର୍ କରୁଛି, ତ ସିଏ ଯାହାକି ତାର ଯଦି ଏପର୍ଯ୍ୟନ୍ତ ଆବେଦନ କରିନି, ତାହେଲେ ସେ 25 ଜାନୁଆରୀ ଭିତରେ ହିଁ ଆବେଦନ କରିପାରିବ। ଓକେ, ତ ଏହା ହେଉଛି ଗୋଟିଏ ଆପଣଙ୍କ ପାଇଁ ଯାହାକି ମୁଁ ଆପଣଙ୍କୁ ବୁଝେଇଦେଲି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯୋଗ୍ୟ ଛାତ୍ରଛାତ୍ରୀ ଆବେଦନ କରନ୍ତୁ ଏବଂ HTP ଯାହାକି ଆପଣଙ୍କ ଯେଉଁ scholarship.odisha.gov.inରେ ଆବଶ୍ୟକ ଯୋଗ୍ୟତା ଯାହାକି କ'ଣ ରହିଛି ନା, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପଞ୍ଜୀକୃତ କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ ସନ୍ତାନ, ଯେଉଁମାନଙ୍କର ଲେବର କାର୍ଡ଼ ରହିଛି, ତ ସେମାନେ ହିଁ ଏଥିରେ ଯାହାକି ଆବେଦନ କରିପାରିବେ। ଏବଂ ଯେପରି ପୂର୍ବରୁ କହିଥିଲି କି ଯିଏ ବି ଆବେଦନ କରିବେ, ଯେଉଁ ଷ୍ଟୁଡେଣ୍ଟ ଆବେଦନ କରିବେ, ତାଙ୍କ ପିତାମାତାଙ୍କର ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ହେବା ଆବଶ୍ୟକ। ଦେଖନ୍ତୁ, ସହାୟତା ରାଶି ଡିବିଟି ମାଧ୍ୟମରେ ପାଇବା ନିମନ୍ତେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ହେଲା, ତ ଆବେଦନକାରୀଙ୍କ ପିତାମାତା, ଯିଏ ବି ଆବେଦନ କରିବେ ତାଙ୍କର ବାପା ମା ଏବଂ ଯେଉଁ ବ୍ୟାଙ୍କ ଖାତା ଆଧାର ସଂଯୋଗ ହେବା ଆବଶ୍ୟକ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ମଧ୍ୟ ସମସ୍ତ ଇନଫର୍ମେସନ୍ ଦିଆଯାଇଛି, ଆପଣମାନେ ଦେଖିପାରିବେ। ଯେହେତୁ ମୁଁ ସ୍କଲାରସିପ୍ ଭିଡ଼ିଓ ବନାଉଛି, ତ ଦେଖନ୍ତୁ, ଏଠାରେ ମୁଁ ଯାହାକି ଆପଣଙ୍କୁ ବୁଝେଇକି କହିଯାଉଛି କି ଏଜୁକେସନାଲ୍ ଆସିଷ୍ଟାନ୍ସ ୱାନ୍ ଯାହାକି ଆପଣଙ୍କର ଯେଉଁ ରହିଛି, ତ ଦେଖନ୍ତୁ, ଏଠାରେ ଆପଣଙ୍କ ଫୋର୍ କ୍ଲାସ୍ 11, 12 ସେମାନଙ୍କୁ କେତେ ଟଙ୍କା ମିଳିବ ନା 5000 ପର୍ ଏନମ୍। ପର୍ ଏନମ୍ କହିଲେ ବାର୍ଷିକ 5000 ଟଙ୍କା ଲେଖାଏଁ ହିଁ ମିଳିବ। ଏବଂ for class BA, BSc, BCom, PG student, ଯେଉଁମାନେ କି ପିଜି ଷ୍ଟଡ଼ିଜ୍ କରୁଛନ୍ତି, ଯେଉଁମାନେ କି +3ରେ ଆର୍ଟ୍ସ, ସାଇନ୍ସ, କମର୍ସରେ ଅଛନ୍ତି, ଦେନ୍ ପିଜିରେ ମଧ୍ୟ ଆର୍ଟ୍ସ, ସାଇନ୍ସ, କମର୍ସରେ ଅଛନ୍ତି, ସେମାନଙ୍କୁ ଯାହାକି ପର୍ ଏନମ୍ 7000 ଟଙ୍କା ହିଁ ମିଳିବ, ବାର୍ଷିକ 7000 ଟଙ୍କା ଲେଖାଏଁ ହିଁ ମିଳିବ। ଏବଂ ଯେଉଁମାନେ କି ITI କରୁଛନ୍ତି, ସେମାନଙ୍କୁ ଯାହାକି ଏଥିରେ 7000 ଟଙ୍କା ମଧ୍ୟ ମିଳିବ ପର୍ ଏନମ୍। ଏବଂ ଯେଉଁମାନେ ଡିପ୍ଲୋମା କରୁଛନ୍ତି କିମ୍ବା ପଲିଟେକ୍ନିକ୍ କରୁଛନ୍ତି, ସେମାନଙ୍କୁ 10,000 ଟଙ୍କା ହିଁ ମିଳିବ, ପ୍ରତିବର୍ଷ ମିଳିବ। ଏବଂ ଯେଉଁମାନେ କି BTech, MCA, MBA, B Arch, B M Arch, M Tech, MSc, B Pharma, ଯାହାକି ଏମ୍ ଫାର୍ମା ଏବଂ ହୋଟେଲ ମ୍ୟାନେଜମେଣ୍ଟ ଆଣ୍ଡ ଯେଉଁ ରହିଛି, ଯାହା ବି ରହିଛି, ତ ସେମାନଙ୍କୁ ଯାହାକି 40,000 ପର୍ ଏନମ୍ ମିଳିବ। ତ ଜାଣି ରଖନ୍ତୁ, ବାର୍ଷିକ ଯାହାକି 40,000 ଟଙ୍କା ହିଁ ମିଳିବ। ତା ସହିତ ଏଠାରେ ଯାହାକି ତୁମଙ୍କ ଯେଉଁ ମ୍ୟାରେଜ୍ ଆସିଷ୍ଟାନ୍ସ ରହିଛି, 25,000 ରହିଛି। ତ ଏଇଭଳି ହିଁ ବହୁତ ସାରା ଯାହାକି ଏଠାରେ ରହିଛି, ଆପଣ ଦେଖିପାରିବେ। ଯଦି ଟେଲିଗ୍ରାମରେ ଜଏନ୍ ହେବେ, ତ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠାରେ ଏ ସମସ୍ତ ଇନଫର୍ମେସନ୍ ପାଇଯିବେ। ଦେନ୍ ଯେଉଁମାନେ କି ସ୍କଲାରସିପ୍ ପାଇଁ ଆବେଦନ କରିବେ, ତ ନେକ୍ସଟ ଭିଡ଼ିଓରେ କହିବି କି କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ ସମସ୍ତ ଇନଫର୍ମେସନ୍ ଯାହାକି ଆଉ ଥରେ ଏକ୍ସପ୍ଲେନ୍ କରିକି ଆପଣଙ୍କ ସହିତ ହିଁ ସେୟାର କରିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଯଦି କିଛି ଡାଉଟ୍ ଅଛି, ତ ନିଶ୍ଚିତ ରୂପେ କମେଣ୍ଟ କରିକି ପଚାରିପାରିବେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।